ସାରୁଅ ଜମି କେଳେଙ୍କାରୀ ମାମଲା, ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ତେବେ ଅନିରୁଦ୍ଧ ପଣ୍ଡାଙ୍କ ଭୂମିକା କ'ଣ ରହୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଦୁଇଟି କେସ୍ରେ ପୋଲିସକୁ ସହଯୋଗ ନ କରିବାରୁ ଗତ ରାତିରେ ବାଘମାରୀ ପୋଲିସ ଅନିରୁଦ୍ଧଙ୍କୁ ଅଟକ ରଖିଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ତେବେ ଅନିରୁଦ୍ଧ ପଣ୍ଡା କିଏ, ତାଙ୍କର ଭୂମିକା କ'ଣ ରହିଛି, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ହେଉଛନ୍ତି ଅନିରୁଦ୍ଧ ପଣ୍ଡା। ତେବେ ବେଳକୁ ବେଳ ଘଟଣା ଅଧିକ ଜଟିଳ ହେଉଛି, ଅଧିକରୁ ଅଧିକ ଲୋକ ଏଥିରେ ଇନଭଲ୍ଭ ହେଉଛନ୍ତି, ଅଧିକ ପଚରାଉଚରା ଜାରି ରହିଛି। ଏ ଆଧାରରେ ଅନିରୁଦ୍ଧ ପଣ୍ଡାଙ୍କୁ ଗିରଫ କରାଯାଇଛି। ତେବେ ସାରୁଅ ଜମି କେଳେଙ୍କାରୀ ମାମଲା, ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ଦୁଇଟି କେସ୍ରେ ପୋଲିସକୁ ସେ ସହଯୋଗ କରିନାହାନ୍ତି ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ଗତ ରାତିରେ ବାଘମାରୀ ପୋଲିସ ଅନିରୁଦ୍ଧଙ୍କୁ ଅଟକ ରଖିଥିଲା। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଅନିରୁଦ୍ଧଙ୍କ ବିରୁଦ୍ଧରେ ଦଫା 447, 506, 34 ଆଇପିସି ଏବଂ ଅନେକ ଏସସିଏସଟି ଆକ୍ଟରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ୟା ପୂର୍ବରୁ ମାମଲାରେ ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ବର୍ତ୍ତମାନ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଥିବା ସୂଚନା ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭ୍ରାଂଶୁ, ସବୁଠୁ ବଡ଼ କଥା ଯେ ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ହେଉଛନ୍ତି ଅନିରୁଦ୍ଧ ପଣ୍ଡା, ଯାହାଙ୍କୁ ଗିରଫ କରାଯାଇଛି। ତାଙ୍କର ଭୂମିକା କ'ଣ ରହୁଥିଲା ସେଠାରେ ଏବଂ କ'ଣ ଅଭିଯୋଗ ତାଙ୍କ ନାଁରେ ଆସିଛି ଯୋଉ ଆଧାରରେ ତାଙ୍କୁ ଗିରଫ କରାଯାଇଛି?
ନିଶ୍ଚିତ ଭାବରେ ଅନିରୁଦ୍ଧ ପଣ୍ଡା ଥିଲେ ଏ ଯୋଉ ସାରୁଅରେ ଓଟିଭି ଯୋଉ ଷ୍ଟୁଡିଓ ଥିଲା ତାର ଇନଚାର୍ଜ ଥିଲେ। ସଲିଲ ମହାନ୍ତି ଛାଡ଼ିଦେଲା ପରେ ଇଏ ଏପ୍ରିଲ ମାସରୁ, ଏପ୍ରିଲ କିମ୍ବା ମେ ମାସରୁ ଏଇ ଷ୍ଟୁଡିଓ ଇନଚାର୍ଜରେ ଥିଲେ ଏବଂ ସମସ୍ତ ଜିନିଷ ଏଠି ସାରୁଅରେ ଯୋଉ ଯୋଉ ଜମି କିଣା ବିକା ହଉ, ଯୋଉ ଯୋଉ ଜମି ଦାୟିତ୍ୱ ଅଛି, ଯୋଉ ଜମି ପାଚେରୀ ଘେରା ଯାଇଛି, ଏଠି ଯୋଉ ଷ୍ଟୁଡିଓ ଅଛି, ସମସ୍ତ ଜିନିଷ ଇଏ ତଦାରଖ କରୁଥିଲେ। ସବୁ ଜିନିଷର ଷ୍ଟୁଡିଓ ଇନଚାର୍ଜ କହିଲେ ଭୁଲ ହବ ନାହିଁ। ଏବଂ ସବୁ ସଲିଲ ମହାନ୍ତି ଆଗରୁ ଥିଲେ ଏବଂ ସଲିଲ ମହାନ୍ତିଙ୍କ ପରେ ଏଇ ଅନିରୁଦ୍ଧ ପଣ୍ଡା ସମସ୍ତ ଜାଗି ମଗତ ପଣ୍ଡାଙ୍କର ସମସ୍ତ କାରବାର ଇଏ ଏଠି ବୁଝାସୁଝା କରୁଥିଲେ।
ଓକେ ଶୁଭ୍ରାଂଶୁ, ଇଏ ଯୋଉ କାରବାର ବୁଝାସୁଝା କରୁଥିଲେ ଏବଂ ସବୁ କଥା ସେ ବୁଝୁଥିଲେ, ରେସ୍ପନ୍ସିବିଲିଟି ନେଇଥିଲେ, ସିଏ ତ ଗୋଟିଏ ଦିଗ।
ଏବଂ ପୋଲିସ
ଅନ୍ୟପକ୍ଷରେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି ଯେ ଦୁଇ କର୍ମଚାରୀ, ଦୁଇ ଠିକା କର୍ମଚାରୀଙ୍କୁ ସେ ଧମକ ଚମକ ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ସେଇ କଥା ମୁଁ କହିବାକୁ ଯାଉଛି। ଯେତେବେଳେ ଅନିରୁଦ୍ଧ ପଣ୍ଡା ଏଠି ସମସ୍ତ ପ୍ରକାର ଇନଚାର୍ଜ ଥିଲେ, ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ, ଜାଗି ମଗତ ପଣ୍ଡାଙ୍କର ସମସ୍ତ ଦାୟିତ୍ୱ ଏଠି ସେ ନିର୍ବାହ କରୁଥିଲେ। ତେଣୁ ଯୋଉମାନେ ଠିକା କର୍ମଚାରୀ ଥିଲେ, ଯୋଉମାନଙ୍କର ପାରିବାରିକ ସମ୍ପତ୍ତି ଏଠି ହଡପ କରାଯାଇଛି, ତାଙ୍କର ଜମି ହଡପ କରାଯାଇଛି, ଯୋଉମାନଙ୍କୁ ଏଠି ଖଟା ଯାଉଥିଲା, ସେଇ ଠିକା କର୍ମଚାରୀଙ୍କୁ ସେମାନେ ଏଇ ଅନିରୁଦ୍ଧ ପଣ୍ଡା ଜାତିଆଣ ଭିତ୍ତିକ ବାଦ ପ୍ରତି ମାନେ ଆକ୍ଷେପ କରି କହୁଥିଲେ ଏବଂ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ। ଏଇ ଅଭିଯୋଗ ବାଘମାରୀ ଥାନାରେ ଅକ୍ଟୋବର 5 ତାରିଖରୁ ରହିଥିଲା। ଅକ୍ଟୋବର 5ରେ ଅନିରୁଦ୍ଧ ପଣ୍ଡାଙ୍କ ବିରୁଦ୍ଧରେ କେସ୍ ନମ୍ବର 82ରେ ଗୋଟେ ମୋକଦ୍ଦମା ରୁଜୁ ହୋଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଯୋଉ ସଙ୍ଗୀନ ଦଫା ଲାଗିଛି, ଯାହା ଆପଣ ଆଉ ଟିକେ ଆଗରୁ ସୂଚନା ଦଉଥିଲେ, ଏଇ ଦଫା ଲାଗିଥିଲା। ପୋଲିସ ମଧ୍ୟ ତାଙ୍କୁ ବାରମ୍ବାର ନୋଟିସ କରୁଥିଲା, କିନ୍ତୁ ସେ ପୋଲିସ କି ସହଯୋଗ କରୁନଥିଲେ। ପୋଲିସ କି ସହଯୋଗ ନ କରିବାରୁ ଗତ ରାତିରେ ପୋଲିସ ତାଙ୍କୁ ଆଣିଛି ଏବଂ ଅଟକ ରଖିଛି। ବର୍ତ୍ତମାନ ଖୋର୍ଦ୍ଧା ଏସପି ସୂଚନା ଦଉଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ପାରାଫର୍ନିଆ ରହିଛି ମେଡିକାଲ ଚେକଅପ୍ କରାଯିବ, ତାଙ୍କ ବିରୁଦ୍ଧରେ କାଗଜପତ୍ର ତିଆରି କରାଯିବ, ତାପରେ ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ବର୍ତ୍ତମାନ ଅନିରୁଦ୍ଧ ପଣ୍ଡା ଯିଏକି ସାରୁଅର ତରଙ୍ଗ ଷ୍ଟୁଡିଓର ଇନଚାର୍ଜ ଥିଲେ, ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ତାକୁ ଗିରଫ କରିଛି।
ଓକେ ଶୁଭ୍ରାଂଶୁ, ଜଣକ ପରେ ଜଣେ ସ୍କାନିଂରେ ଆସୁଛନ୍ତି। ଆମେ ପ୍ରଥମେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ କଥା କହିବା, ଯିଏ ନିର୍ଦ୍ଦେଶକ ରହିଥିଲେ, ଏବଂ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କ କଥା କୁହନ୍ତୁ, ଯାହାଙ୍କୁ ଇଓଡବ୍ଲ୍ୟୁ ଦୁଇ ଦୁଇ ଥର ଜେରା କରିସାରିଛି। ତା ସହିତ ନିହାର ଭୂୟାଁଙ୍କୁ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ହୋଇଛି। ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ କର୍ମଚାରୀ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ତ ଇଏ ପୁଣି ଥରେ ଆହୁରି ଆଶଙ୍କା ସୃଷ୍ଟି କରିଛି ଯେ ହୁଏତ ଆହୁରି ଅଧିକ ନାଁ ଏଥିରେ ସାମିଲ ହୋଇଥିବେ, ଯାହାକୁ ଆଗକୁ ସ୍କାନିଂକୁ ଅଣାଯିବ ବା ସ୍କାନରରେ ରହିବେ ପୋଲିସର।
ନିଶ୍ଚିତ ଭାବରେ ପୋଲିସ ସ୍କାନରରେ ଯୋଉମାନେ ରହୁଛନ୍ତି, ପୋଲିସ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ପ୍ରଥମେ ନୋଟିସ ଦଉଛି। ପ୍ରଥମେ ପୋଲିସ ନୋଟିସ ଦଉଛି, ଡାକୁଛି, ପଚରାଉଚରା କରୁଛି। ଯୋଉମାନେ ପୋଲିସ କି ସହଯୋଗ କରୁନାହାନ୍ତି, ତେଣୁ ଆଇନର ଯାହା ଦଫାର, ଆଇନର ଯାହା ବିଧି ବ୍ୟବସ୍ଥା ରହିଛି, ଖୋର୍ଦ୍ଧା ପୋଲିସ ତାହା ହିଁ କରୁଛି। ସେଇ ଆଧାରରେ ଯେତେବେଳେ ଅକ୍ଟୋବର 5 ତାରିଖରେ ଅନିରୁଦ୍ଧ ପଣ୍ଡାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହୋଇଥିଲା, ପୋଲିସ ତାଙ୍କୁ ନୋଟିସ ଦେଇଥିଲା ବାଘମାରୀ ଥାନାରେ ହାଜର ହେବା ପାଇଁ, କିନ୍ତୁ ସିଏ ପୋଲିସ କି ସହଯୋଗ ନ କରିବାରୁ ଗତ ରାତିରେ ପୋଲିସ ତାଙ୍କୁ ଆଣିଛି ଏବଂ ତାଙ୍କୁ ଅଟକ ରଖି ପଚରାଉଚରା କରିଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ବୋଲି ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି। ଏବଂ ଏହା ପରେ ପୂର୍ବରୁ 2 ଜଣ କର୍ମଚାରୀଙ୍କୁ ତାଙ୍କୁ ମଧ୍ୟ ଗିରଫ କରାଯାଇକି ଜେଲ ପଠାଯାଇଛି। ଯୋଉମାନଙ୍କର ଗତକାଲି ବେଲ୍ ରିଜେକ୍ଟ ହେଇଯାଇଛି, ଜାମିନ ଆବେଦନ ଖାରଜ ହେଇଯାଇଛି, ସେମାନେ ବର୍ତ୍ତମାନ ଖୋର୍ଦ୍ଧା ଜେଲରେ ଅଛନ୍ତି। ବର୍ତ୍ତମାନ ଅନିରୁଦ୍ଧ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ ମଧ୍ୟ
ଶୁଭ୍ରାଂଶୁ, କ'ଣ କାରଣ ଥାଇପାରେ? କାରଣ ଘଟଣା ଅନେକ ଗୁରୁତର ସହିତ ନିଆଯାଇଛି, ଏକଥା ସମସ୍ତେ ଜାଣିଛନ୍ତି, ତଦନ୍ତର ଦିଗ ମଧ୍ୟ ଆଗଉଛି। ଏଭଳି ଭିତରେ ଯେତେବେଳେ ଆପଣଙ୍କୁ ନୋଟିସ୍ କରାଯାଉଛି, ଆପଣ ପୋଲିସକୁ ସହଯୋଗ କରୁନାହାନ୍ତି, କ'ଣ କାରଣ ଥାଇପାରେ?
ନିଶ୍ଚିତ ଭାବରେ ସେମାନେ କାହିଁକି ପୋଲିସ କି ସହଯୋଗ କରୁନାହାନ୍ତି? ତାଙ୍କର ଯିଏ ଓଟିଭିରେ ଯିଏ ଅଛନ୍ତି ଜାଗି ମଗତ ପଣ୍ଡା ହୁଅନ୍ତୁ କି ତାଙ୍କର ବାପା ହୁଅନ୍ତୁ କି ତାଙ୍କର ଭାଇ ହୁଅନ୍ତୁ କି ତାଙ୍କର କଣ କଣ ରହିଛି, ସିଏ ତାଙ୍କ ଭିତରେ ରହୁଛନ୍ତି ଏବଂ ପୋଲିସ କି କଣ ନୋଟିସ ଦେବା ସତ୍ତ୍ୱେ, ପୋଲିସ ତାଙ୍କୁ ହାଜରା ପାଇଁ ନୋଟିସ କରିବା ସତ୍ତ୍ୱେ ସେମାନେ ପୋଲିସ କି ସହଯୋଗ କରୁନାହାନ୍ତି। ତେଣୁ ପୋଲିସ କି ସହଯୋଗ ନ କରିବାରୁ ଅନିରୁଦ୍ଧ ପଣ୍ଡାକୁ ଗତ ରାତିରେ ପୋଲିସ ଉଠେଇଛି। ୟା ପରେ ପୁଣି ପୋଲିସ କାନରେ କୋଉ କୋଉମାନେ ଅଛନ୍ତି, ପୋଲିସ କାହାକୁ ନୋଟିସ କରିଛି, ସେମାନେ ସହଯୋଗ କରୁଛନ୍ତି ନାହିଁ ଦେଖିବାର କଥା। ତେଣୁ ଯିଏ ପୋଲିସ କି ସହଯୋଗ କରିବ, ପୋଲିସ ତାଙ୍କୁ ଡାକୁଛି, ପଚରାଉଚରା କରୁଛି ଏବଂ ତାଙ୍କ ବିରୁଦ୍ଧରେ କଣ କଣ ଅଭିଯୋଗ ରହିଛି ତାର ତଦନ୍ତ କରୁଛି।
ଅନ୍ୟପକ୍ଷରେ ଆମେ ଦେଖିବା, ଦଳିତଙ୍କ ଜମି ହଡପ ମାମଲାରେ ଏବେ ବି ଅନେକ ଚାହିଁ ବସିଛନ୍ତି ଯେ ଆମକୁ କେବେ ନ୍ୟାୟ ମିଳିବ ଏବଂ ସେମାନେ ଧାରଣା ଦେଇଛନ୍ତି ଯେ କେବେ ନ୍ୟାୟ ମିଳିବ। ଏଭଳି ଏକ କ୍ଷେତ୍ରରେ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ଏବଂ ଘଟଣାକୁ ଅନେକ ଗୁରୁତ୍ୱର ସହିତ ନେଇଛି। ଅପରପକ୍ଷରେ ଏମିତି ସହଯୋଗ ନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହେବା କୋଉଠି ନା କୋଉଠି ମନେ ପକାଇ ଦଉଛି ବା ଦେଖେଇ ଦଉଛି ଯେ ଘଟଣାକୁ ଖୁବ ହାଲକା ହିସାବରେ ନିଆଯାଇଛି।
ନିଶ୍ଚିତ ଭାବରେ ଯୋଉ ଠିକା କର୍ମଚାରୀ ମାନେ ବର୍ତ୍ତମାନ ଆନ୍ଦୋଳନ ଧାରଣାରେ ବସିଛନ୍ତି, ଓଟିଭି ତରଙ୍ଗ ଷ୍ଟୁଡିଓ, ସାରୁଅ ଯୋଉ ତରଙ୍ଗ ଷ୍ଟୁଡିଓ ଅଛି ଓଟିଭିର, ତାର ଫାଟକ ସମ୍ମୁଖରେ ଆଜି କି 10 ଦିନ ହେଇଗଲା, ଲଗାତାର ନଭେମ୍ବର 1 ତାରିଖରୁ 10 ଦିନ ହେଇଗଲା। ସେମାନେ ସେଇ ଦିନର ଖରା, ରାତିର କାକର, ରାତିର ଶୀତକୁ ସହିକି ସେଇଠି ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଆମର ଜମି ଯାଇଛି, ଆମକୁ ଚାକିରିରୁ ବାହାର କରିଦେଇଛନ୍ତି, ଆମ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ଆମକୁ ଜାତିଆଣି ଆକ୍ଷେପ କରିଛନ୍ତି। ତେଣୁ ଆମକୁ 5 ଦଫା ଦାବିରେ ସେମାନେ ବର୍ତ୍ତମାନ ତାଙ୍କ ନ୍ୟାୟ ମାଗୁଛନ୍ତି ଏବଂ ନ୍ୟାୟ ଦାବିରେ ସେମାନେ ବସିଛନ୍ତି, ଅନଶନ ଧାରଣାରେ ବସିଛନ୍ତି। ଏପଟେ ଶ୍ରମ ବିଭାଗ ଯୋଉ କଥା କାଲି କହୁଥିଲା ଯେ ଆଜି ଶ୍ରମ ବିଭାଗ ଯୋଉ ନୋଟିସ ଦେଇଛି ଓଟିଭି କର୍ତ୍ତୃପକ୍ଷଙ୍କୁ, ତାର ଆଜି ମଧ୍ୟ 5ଟା ବେଳେ ଅନ୍ତ ପୁରିଛି। ୟା ପରେ ଶ୍ରମ ବିଭାଗ କଣ ପଦକ୍ଷେପ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। ଏପଟେ ଯୋଉ ଅନିରୁଦ୍ଧ ପଣ୍ଡା କହନ୍ତୁ, ପୂର୍ବରୁ ଯୋଉ 2 ଜଣ କର୍ମଚାରୀ ଥିଲେ ସାମନ୍ତ ଏବଂ ରାଉତରାୟ, ବିଶ୍ୱଜିତ ରାଉତରାୟ, ସାମନ୍ତ, ସେମାନେ ମଧ୍ୟ ଏଇମାନଙ୍କୁ, ଏଇ ଠିକା କର୍ମଚାରୀ ମାନଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ଜାତିଆଣ କଥା କହୁଥିଲେ, ଆକ୍ଷେପ କରି କହୁଥିଲେ, ଏଇ ବାହାର ଯା ବୋଲି ମଧ୍ୟ କହୁଥିଲେ। ଏଇଭଳି ଅନେକ ଅଭିଯୋଗ ବାଘମାରୀ ଥାନାରେ ଯେତେବେଳେ ଯୋଡି ହେଲା, ବାଘମାରୀ ଥାନାରେ ତଦନ୍ତ କରିଛି, ପୂର୍ବରୁ 2 ଜଣଙ୍କୁ ଗିରଫ କରିଛି ଏବଂ ଏଇ ଅନିରୁଦ୍ଧ ପଣ୍ଡାଙ୍କୁ ବାରମ୍ବାର ନୋଟିସ ସତ୍ତ୍ୱେ ସେ ହାଜର ନ ହେବାରୁ ଗତ ରାତିରେ ତାକୁ ଗିରଫ କରିକି ବର୍ତ୍ତମାନ ଅଟକ ରଖି ବର୍ତ୍ତମାନ ଗିରଫ ମଧ୍ୟ ଗିରଫ କରାସରିଛି ଏବଂ କୋର୍ଟ ଚାଲାଣ କରାଯିବ।
ଓକେ, ଆଉ କେଉଁ କେଉଁ ବଡ଼ ବଡ଼ କର୍ମଚାରୀ ସ୍କାନରରେ ଅଛନ୍ତି? ଯଦିଓ ଠିକ ଭାବରେ କିଛି ତଥ୍ୟ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ଘଟଣା ଖୁବ ସେନ୍ସିଟିଭ ରହିଛି, କିନ୍ତୁ କିଛି ଚର୍ଚ୍ଚା ହେଉଛି କି ଶୁଭ୍ରାଂଶୁ?
ନାଇଁ, ପୋଲିସ କହିବା କଥା ଯେହେତୁ ଇଏ ଏକ ବଡ ମାମଲା, କେବଳ କିଏ ପୋଲିସ ସ୍କାନରେ ରହିଛନ୍ତି ତା ସମ୍ପୂର୍ଣ୍ଣ ସିକ୍ରେଟ, ସମ୍ପୂର୍ଣ୍ଣ ପୋଲିସ ପାଇଁ ଗୁପ୍ତ ରହିଛି। ସିଏ ତାର ନୋଟିସ କରୁଛି ଏବଂ ଯୋଉମାନେ ନୋଟିସରେ ଆଧାରରେ ଆସୁଛନ୍ତି, ସହଯୋଗ କରୁଛନ୍ତି, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଯୋଉମାନେ ଆସୁନାହାନ୍ତି ତାକୁ ପାଇଁ ପରବର୍ତ୍ତୀ ପଦକ୍ଷେପ କଣ ଆଇନ ଦିଗ କହୁଛି ତାହା ପୋଲିସ ଚିନ୍ତା କରୁଛି, କିନ୍ତୁ କୋଉ କୋଉମାନେ ରହିଛନ୍ତି ତା ନାଁକୁ ଘୋଷଣା କରିବା, ତା ନାଁକୁ ପବ୍ଲିକ ଡିକ୍ଲେୟାର କରିବା ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ, କିନ୍ତୁ ଖବର ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଡିଶା ଇନଫ୍ରାଟେକ ପ୍ରାଇଭେଟ ଲିମିଟେଡର କର୍ମଚାରୀ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ତେବେ ଏ ବାବଦରେ ଖବର ଆପଣ ଦେଖୁଥିଲେ ଯେ ଦୁଇଟି ଯାକ କେସ୍ରେ ପୋଲିସକୁ ସେ ସହଯୋଗ କରିନାହାନ୍ତି, ଯେଉଁଥିପାଇଁ ଗତ ରାତିରେ ବାଘମାରୀ ପୋଲିସ ଅନିରୁଦ୍ଧଙ୍କୁ ଅଟକ ରଖିଥିଲା।